ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ବାହାରି ଯାଇଛନ୍ତି ବେଲଦା ହାଟକୁ କିଛି ପନିପରିବା ପାଇଁ। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଟିକେ ପନିପରିବା ହିଁ ଆଣିବା। ଆଉ ଚିକେନ୍ ମଟନ୍ ତ ଖାଇ ହେବନି, ସେଥିପାଇଁ ବାହାରି ଯାଇଛୁ ଏବେ ବେଲଦା ହାଟକୁ। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ଟିକେ ପାଗ ପୁରା ମେଘାଚ୍ଛନ୍ନ ରହିଛି, ଖରା ବି ବେଶୀ ନାହିଁ କି ବର୍ଷା ବି ହେଉନାହିଁ, ସେଥିପାଇଁ ବେଲଦା ହାଟକୁ ବାହାରି ଯାଇଛନ୍ତି। ଆଉ ସବୁଆଡ଼େ ଦେଖିପାରୁଥିବେ ପୁରା ଗ୍ରିନେରୀ, ସବୁଆଡ଼େ ଚାଷବାସ ବି ହେଇଛି। ଆଉ ଏବେ ଆମେ ବାଇପାସ୍ ରୋଡ଼ ଦେଇକି ଯାଉଛନ୍ତି। ଆଉ ଆଗରେ ରହିଲା ବେଲଦା ହାଟ, ମାତ୍ର 5 କିଲୋମିଟର, ବେଶୀ ନାହିଁ, 5 କିଲୋମିଟର। ଆମେ ତିନି ସାଙ୍ଗ ଆଜି ବାହାରି ଯାଇଛନ୍ତି ହାଟକୁ। ଆଉ ଯେହେତୁ ଅଫିସ୍ କାମ ସବୁଦିନ କରୁଛନ୍ତି ଆଉ ଆଜି ଛୁଟି ମିଳିଛି, ସେଥିପାଇଁ ସକାଳୁ ପ୍ଲାନ୍ କଲୁ ଟିକେ ଯିବା ବେଲଦା ହାଟକୁ, ପନିପରିବା କିଛି କିଣିବା। ଯେହେତୁ ପାଗ ବି ଭଲ କରିଛି, ମେଘ ନାହିଁ, କିଛି ନାହିଁ, ବର୍ଷା ବି ହେଉନାହିଁ, ତ କହିଲୁ ଟିକେ ଚାଲ ଯିବା ବେଲଦା ହାଟ। ବେଲଦା ହାଟଟା ତ ବେଶୀ ବାଟ ନାହିଁ, 5 କିଲୋମିଟର, ତ ଗଲେ ଅସୁବିଧା କ'ଣ ଅଛି? ଛୁଟି ତ ଏମିତିରେ ମିଳିଛି, ଚାଲ ମାଡ଼ି ଯିବା ଟିକେ। ଆଉ ତାପରେ ବାହାରି ଗଲୁ ପୁରା ବୀରଦର୍ପରେ। ଦେଖିପାରୁଥିବେ, ଆମେ ତିନି ଜଣ ବେଲଦା ହାଟ ଯାଉଛୁ। ଏଟା ହେଲା ବାଇପାସ୍ ରୋଡ଼। ବାଇପାସ୍ ରୋଡ଼ ଯେହେତୁ ଟିକେ ଦେଖି ଚାହିଁକି ଯିବା ପାଇଁ ପଡ଼ୁଛି। ସବୁବେଳେ ଟ୍ରକ୍ ଚାଲୁଛି, କେଉଁଝର ମାନେ ହିଁ ତ ଟ୍ରକ୍, ଆଇରନ୍ ଟ୍ରକ୍ ସବୁବେଳେ ଚାଲୁଛି, ସେଥିପାଇଁ ଦେଖି ଚାହିଁକି ଯିବା ପାଇଁ ପଡ଼ୁଛି। ଆଉ ଯେହେତୁ ଟିକେ ସକାଳ ହେଇଛି, ବେଶୀ ଗାଡ଼ି ଆସୁନି, ଦେଖିପାରୁଥିବେ ପୁରା ଫାଙ୍କା ରୋଡ଼। ଆଉ ଠିକ୍ ଅଛି, ଚାଲନ୍ତୁ ବେଲଦା ହାଟ ଯିବା, ମୁଁ ଦେଖାଉଛି ଆପଣଙ୍କୁ ଆଜିର ଦୃଶ୍ୟ, ପୁରା ଭଲ ଭାବରେ ଦେଖେଇବି, କ'ଣ କ'ଣ କିଣା ହେଉଛି, କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ଜଣେଇବି। ଆଉ ବର୍ତ୍ତମାନ ଟିକେ ଆଳୁଚପ, ବରା ଆଉ ବୋଲ୍ଡର ଖାଇଦେବା, ତାପରେ କିଣାକିଣି ଷ୍ଟାର୍ଟ କରିବା। ଆଉ ଯେହେତୁ ସକାଳ ହେଇଛି ନା, ଭୋକ ଲାଗିଲା, ଖାଲି ବ୍ରସ୍ କରିଦେଇ ପଳେଇ ଆସିଥିଲୁ, ଟିକେ ଖାଇଦେବା, ଖାଇଦେଇ ସାରିଲା ପରେ କିଣାକିଣି ଆରମ୍ଭ କରିଦେବା। ଆଉ ନା କ'ଣ କହୁଛ?
ନିଶ୍ଚୟ।
ଖାଇବ କା? ଏପଟେ ଦେଖିପାରୁଥିବେ କୁକୁଡ଼ା ହାଟ, ଏପଟେ ସବୁ କୁକୁଡ଼ା ମିଳୁଛି। ଆଉ ସେପଟା ହେଲା ଛେଳି ହାଟ। ବତକ ମିଳୁଛି, ବତକ କୁକୁଡ଼ା ପୁରା ସାଇଜ୍ ସାଇଜ୍। ଆଉ ଶ୍ରାବଣ ଯେହେତୁ ଚାଲିଛି, ଖାଇ ତ ହବନି, ଖାଲି ଦେଖିକି ଯିବା କଥା। ଆଉ ଦେଖିପାରୁଥିବେ କେଡ଼େ ବଡ଼ ହାଟ, ବିରାଟ ବଡ଼ ହାଟ, ଖାଲି ହାଟ ହିଁ ହାଟ, ଶାଳ ଜଙ୍ଗଲ ଭିତରେ ହାଟ ଚାଲିଛି। କୁକୁଡ଼ା ପୁରା ଫାଇଟର କୁକୁଡ଼ା, ପୁରା ବଡ଼ ବଡ଼, ବିରାଟ ବଡ଼ ବଡ଼ କୁକୁଡ଼ା। ଆପଣମାନେ ଆସନ୍ତୁ, ନେଇକି ଯିବେ ଯଦି। କୁକୁଡ଼ା ପଚରା ଚାଲିଛି ରେଟ୍ କେତେ। ସବୁ ସାଇଜ୍ ସାଇଜ୍ କୁକୁଡ଼ା। ଆଉ କିଣି ତ ହବନି, ଖାଲି ଦେଖିକି ଯିବା କଥା। ଏ କୁକୁଡ଼ା, ବତକ, ଏପଟେ ସବୁ କିଛି ମିଳୁଛି। ଆଉ ଭାଇ, ସମୟ ସବୁବେଳେ ଆସ ନା ହାଟ? ସବୁବେଳେ ଆସ। ତମର ଘର କୋଉଠି?
ଘର ଏଇ ଚିଲ୍ଡା।
ଚିଲ୍ଲା କଣ ପାଖରେ?
ସେଟା ମନ୍ଦିର ସାମ୍ନା।
ମନ୍ଦିର ପାଖରେ। ଓହୋ, ଆଉ ଆମେ ବି ତ ଆସିଛୁ କେଉଁଝରରୁ।
ହଉ, ଠିକ ଅଛି।
ହଉ ଭାଇ। ଆଉ ଏଇ ହାଟଟା ଆପଣମାନେ ଦେଖିପାରୁଥିବେ, ଏଇ ହାଟଟା ସବୁବେଳେ ଭିଡ଼। ଗୋଟେ ଗୋଟେ ଏଠି ଷ୍ଟୁଲ୍ ଟାଇପ୍ର ପଡ଼ିଥିବ ଆଉ ସମସ୍ତେ ବସିଥିବେ, ହାଣ୍ଡି ଡେକ୍ଚି ଥିବ। ଆଉ ଦେଖିପାରୁଥିବେ କୋଉ ଭଳିଆ। ଆଉ ଏଇଟା ଆକ୍ଚୁଆଲି ହାଟ ମାନେ ଏଇଟା ନହେଲେ ହେଇପାରିବନି, ବୁଝିପାରୁଛନ୍ତି ନା ନାହିଁ? ହାଟ ନିହାତି ଦରକାର ଏଠି। ଆଉ ସମସ୍ତଙ୍କର ଗୋଟେ ଗୋଟେ ଟେବୁଲ, ଛୋଟ ଛୋଟ ଷ୍ଟୁଲ୍ ଛୁଆ ଅଛି, ସେମାନେ ବସିଛନ୍ତି। ଆଉ ହାଣ୍ଡି ଡେକ୍ଚି ଅଛି, ବହୁତ କିଛି। ଆଉ କେବେ ଦେଖିବା ଗୋଟେ ଟେଷ୍ଟ କରିବା ଆକୁ, ଏବେ ତ ଟେଷ୍ଟ କରିହେବନି, ଦେଖିବା କେବେ ଗୋଟେ ଟେଷ୍ଟ କରିବା। ଆଉ ପୁରା ଅଲଗା ପ୍ରକାର ଏଗୁଡ଼ା ନିହାତି। ଆଉ ଏଇଠି ଗୋଟେ କ'ଣ ମାଂସଟା ବିକ୍ରି ହେଉଛି, ମୁଁ ତ ଜାଣିପାରୁନି, ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ। ଏଇଟା ହେଲା କେଉଁ ମାଂସଟା? ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛନ୍ତି ପନିପରିବା ହାଟରେ। ଆଉ ଭଳି ଭଳିକି ପନିପରିବା ସବୁ ଦେଖିପାରୁଛନ୍ତି ଆମ ସାମ୍ନାରେ। କିଛି କିଣିବା ଆଉ କିଛି ଘରକୁ ନେଇକି ଯିବା। ଆଉ ଦେଖିପାରୁଛନ୍ତି କେତେ ପନିପରିବା ସବୁ। ହଉ, ବର୍ତ୍ତମାନ ଟିକେ କାକୁଡ଼ି ନେବା। ଭାଇ, କାକୁଡ଼ି କେଜି କେତେ? 40 ଦିଅ।
କାକୁଡ଼ି କେତେ ଲେଖା ହବ?
ଦିଅ। ଆଉ କଲରା କେତେ?
ସାନ କାନି ପୁରା ନେଉଛି। କାକୁଡ଼ି ଆଉ କଲରା ହେଇଗଲା। ଆଉ ୟା ପରେ ନେବା ବାଇଗଣ। ଆଉ ଚାଲନ୍ତୁ ନେକ୍ସଟ ଯିବା, ତାପରେ ଅଲଗା କ'ଣ ଦେଖିକି କିଣିବା। ଆଉ ଏବେ ଟିକେ ଆମେ ଏଠୁ ବାଇଗଣ ନେଇକି ଯିବା। ଆଉ ବାଇଗଣ କୋଉ ଭଳିଆ ଦେଖାଯାଉଛି ଆପଣ ତ ଦେଖିପାରୁଥିବେ, ପୁରା ସଲିଡ୍ ସଲିଡ୍ ବାଇଗଣ। ବାଇଗଣ ଟିକେ ଭଲ ଲାଗୁଛି। ଆଉ ଏଠି ଯେହେତୁ ଟିକେ ଚାଷୀ ଲୋକମାନେ ଏଇଠି ନେଇକି ଆସନ୍ତି, ସେଥିପାଇଁ ବେଲଦା ଆମେ ପ୍ରିଫର୍ କ'ଣ ପାଇଁ କରନ୍ତି? ଯେହେତୁ ଚାଷୀମାନେ ଏଇଠି ଆଣନ୍ତି ବିକ୍ରି କରିବା ପାଇଁ, ତ ଡାଇରେକ୍ଟ ତାଙ୍କ ପାଖରୁ କିଣାଯାଏ, ସେଥିପାଇଁ ଏଠି ଟିକେ ଫ୍ରେଶ୍ ମିଳେ। ତ ସେଥିପାଇଁ ସପ୍ତାହକୁ ଥରେ ଏଠି ଆସିବା ପାଇଁ ପଡ଼େ। ଆଉ ବେଲଦା ହାଟ ନହେଲେ କ'ଣ ପାଇଁ? ନହେଲେ ତ କେନ୍ଦୁଝରରେ ହିଁ ମିଳୁଛି। ବେଲଦା ହାଟ କ'ଣ ପାଇଁ ଆମେ ପ୍ରିଫର୍ କରନ୍ତି? ଖାସ୍ କରିକି ଚାଷୀମାନେ ଆଣିକି ଡାଇରେକ୍ଟ ଏଠି ବିକ୍ରି କରନ୍ତି, ସେଇଥିପାଇଁ ଏଠୁ କମ୍ ଦାମରେ ଟିକେ ମିଳେ, ସେଥିପାଇଁ ଆସୁ ଏଇଠି ଫ୍ରେଶ୍ ପନିପରିବା ପାଇଁ। ଆଉ ଠିକ୍ ଅଛି, ଟିକେ ଏଇଠି କିଣିଦେବା ଟିକେ ବାଇଗଣ। ଆଉ ମୋ ସାଙ୍ଗ ଦେଖିପାରୁଥିବେ ପରେଶ, ତାକୁ କହିଛି 1 କେଜି ବାଛିବା ପାଇଁ, ତ ସେ ବାଛିବାରେ ପୁରା ବ୍ୟସ୍ତ। ଆଉ ଦେଖୁଛନ୍ତି କେତେ ଭିଡ଼ ବେଲଦା ହାଟ। ବାଇଗଣ ହେଲା 60 ଟଙ୍କା। ବାଇଗଣ କେଜି ହେଇଗଲା। ଆଉ ବର୍ତ୍ତମାନ ଟିକେ ଆମେ ପୋଟଳ ଆଉ କାଙ୍କଡ଼ ଆଉ ବିଲାତି ନେଇଯିବା। ଆଉ ପୋଟଳ କେଜି 80 ଟଙ୍କା, ବିଲାତି କେଜି 60 ଟଙ୍କା, 40 ଟଙ୍କା, 40 ଟଙ୍କା କେଜି ହେଲା ବିଲାତି। ଆଉ କାଙ୍କଡ଼ 80 ଟଙ୍କା ନା? କାଙ୍କଡ଼ 80, ବାଇଗଣ 60, କଲରା 40, ପୁରା ଚାଲିଛି ପୁରା ରେଟ୍। ଆଉ ନେଇଯିବା ଆଉ ତାପରେ ବାହାରିଯିବା, ପଳେଇବା। ସବୁ କିଛି ତ କିଣି ଦେଇ ସାରିଲେଣି, ଆଉ ଏଇଗାତେ ଅଳ୍ପ କିଛି ବାକି ଅଛି। ଆଉ ଇଆ କିଣିଲା ପରେ ଭାଗିସ୍। କାଙ୍କଡ଼ କେଜି ହେଲା 80 ଟଙ୍କା, ହାଫ୍ କେଜି ନେବା। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଅଛି ଜିନିଷ ସବୁ ଫ୍ରେଶ୍, ଯାହା ନେବେ ପୁରା ଫ୍ରେଶ୍। ହାଫ୍ କେଜି ନେଇଯିବା। ଆଉ ଦେଖିପାରୁଥିବେ ପୁରା ତଟକା ତଟକା ପନିପରିବା, ବାଇଗଣ, ପୋଟଳ, ବିଲାତି, ତଳେ ରହିଲା ଆମର କାକୁଡ଼ି। ତିନି ଜଣଙ୍କର ତିନିଟା ବ୍ୟାଗ୍, ଏଟା ଗୋଟେ, ସେଟା ଗୋଟେ, ସେଟା ଗୋଟେ, ତିନି ଜଣଙ୍କର ପୁରା ଫୁଲ୍। ଆପଣମାନେ ଖୁସି ତ?
ପୁରା।
ଆଉ ବର୍ତ୍ତମାନ ଆମର ବେଲଦା ହାଟରୁ ଜିନିଷପତ୍ର କିଣାକିଣି ସବୁ ସରିଗଲା। ଆଉ ଏବେ ଆମେ ପଳେଇବୁ ଘରକୁ। ଆଉ ବ୍ୟାଗ୍ ଦେଖିପାରୁଥିବେ ପୁରା ଭର୍ତ୍ତି ହେଇଯିବ 5 କିଲୋ ଭଳିଆ। ଖାଇ ସିଏ ତାର ମାଛ ଖାଇବ ବୋଲି ମାଛ ଧରିକି ଆସିଛି ହେଲା। ଆଉ ବ୍ୟାଗ୍ରେ ବି ଧରିକି ଆସିଛି ପନିପରିବା ସବୁ। ଆଉ ସବୁ କିଣାକିଣି ସରିଗଲା, ପଳେଇବା ଘରକୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।